Hospital central school hospital.
ଭାଇ, ଗାଡ଼ି ଛିଡ଼ା କରି ଜଲ୍ଦି ମକଡ୍ରିଲର ହିସାବ।
चलो, तुम्हें पता नहीं क्या माहौल चल रहा है, क्या चल रहा है, चलो जल्दी।
ମକଡ୍ରିଲ ଜଲ୍ଦି ଲେଫ୍ଟ ସାଇଡକୁ ଯାଆନ୍ତୁ, ଗାଡ଼ି ରଖନ୍ତୁ।
बिल्कुल एंजॉयमेंट के। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆରଟା ଅଛି।
ସେଇଟା ତ ବହୁତ ଦରକାର।
ହଁ, ତୁ ଅଛୁ କି?
ବଢିଆ ପାଣିଟା ଦେଇଥିଲେ ନାଇଁ କି? ପୁରା ଛାତ ପର୍ଯ୍ୟନ୍ତ ପାଣିଟା ଭିତରେ।
ଯାଆନ୍ତୁ, ସେ ଗୋଟେ ସାଇଡ୍ ଯାଆନ୍ତୁ, ବାହାରିବେ ନେଇକି ଆମ୍ବୁଲାନ୍ସ ଲଗେଇବେ।
ଭାଇ, ଭିଡିଓ।
ଲୋକେ କିଭଳି ନିଜେ ସୁରକ୍ଷିତ ରହିପାରିବେ ସେଥିପାଇଁ ବ୍ୟବସ୍ଥା କରାଯିବ ଏବଂ ତାର ଠିକ ପରେ ପରେ ଯେ ଯଦି କୌଣସି ପ୍ରକାର ଆକ୍ରମଣ ହେଉଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯଦି କୌଣସି ଲୋକ ଇଞ୍ଜୁର୍ଡ ହେଉଛନ୍ତି, ଏଭଳି ଭାବରେ ତାଙ୍କୁ ଉଦ୍ଧାର ମଧ୍ୟ କରାଯିବ।
ଆଇଲା ଆଇଲା।
ଚାଇନା ବାଇଟ୍ ଧରିଲେଣି ଆଉ। ଭିଜୁଆଲ ଦରକାର ବୋଲି କେମିତି ହବ? କେହି ସତ ହବନି। ରିଏଲି କେହି ସତ ହବ।
ଦେଖନ୍ତୁ, ପାକିସ୍ତାନ ଯାହା କଳ୍ପନା କରିନଥିବ ସେପରି ଘଟଣା ଘଟିବାକୁ ଯାଉଛି ଆଉ ଘଟିଗଲା ମଧ୍ୟ। ପାକିସ୍ତାନ ତ କେବଳ ବୟାନବାଜି ଜାରି କରିଛି। ମାନ୍ୟବର ମୋଦିଜୀ କୂଟନୈତିକ ଯୁଦ୍ଧ ଆରମ୍ଭ କରିକି ପାକିସ୍ତାନକୁ ନିଆଁ ପାଣି ବନ୍ଦ କରିଦେଲେ, ଆକାଶ ବାୟୁ ସବୁ ବନ୍ଦ କରିଦେଲେ, ବ୍ୟାପାର ବାଣିଜ୍ୟ ବନ୍ଦ କରିଦେଲେ ଏବଂ ପାକିସ୍ତାନ ତ୍ରାହି ତ୍ରାହି ଡାକ ଛାଡ଼ୁଛି, ମୁହଁ ଫୁଟାଣି ବି ଛାଡ଼ିନି। ଏପରି ପରିସ୍ଥିତିରେ ପାକିସ୍ତାନର ସାଂସଦ, ମନ୍ତ୍ରୀ ପାକିସ୍ତାନ ଛାଡ଼ିକି ଲଣ୍ଡନ ପଳେଇବାକୁ ବସିଛନ୍ତି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏତେ ଝାଡ଼ା ପେଶାବ ପଡ଼ିଗଲାଣି। ସେପରି ପରିସ୍ଥିତିରେ ଭାରତ ସ୍ଥିର ଭାବରେ ଗୋଟି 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 ଚାଳନା କରୁଛି। ଭାରତର ବୀର ଯବାନମାନେ ମାନ୍ୟବର ମୋଦିଜୀଙ୍କ ପ୍ରେରଣାରେ ପାକିସ୍ତାନରେ ଏକାଥରେ ପାଞ୍ଚ ପାଞ୍ଚଟା ଜାଗାରେ ଏୟାର ଷ୍ଟ୍ରାଇକ୍ କରିକି ନଅ ନଅଟା ଆତଙ୍କବାଦୀ ଆଡ୍ଡାକୁ ଧ୍ୱସ୍ତ କରିଦେଇଛନ୍ତି। ଆଗରୁ ବି ଆମ ଦେଶରେ ସରକାର ଥିଲା, ସେଇ ଯବାନ ଥିଲେ, ଆଗରୁ କାହିଁ କରୁନଥିଲେ? ଏବେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କାରଣରୁ, ସେନାକୁ ବାର ବାର ଅପମାନିତ କରୁଥିବା କାରଣରୁ ଫେରି ପଡ଼ୁଛି। ଆଜି ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ମାନ୍ୟବର ମୋଦିଜୀ, ଦେଶ ରକ୍ଷା ପାଇଁ ଯାହା ଇଚ୍ଛା କରିପାରିବ। ଆଉ ତାର ପରିଣାମ ବି ଆମେ ଦେଖିବାକୁ ପାଇଲୁ। ଖାଲି ସେତିକି ନୁହେଁ, ଆମର ମା ଭଉଣୀମାନଙ୍କ ମଥାରୁ ସିନ୍ଦୁର ଲିଭେଇ ଦେଇଥିଲେ ଯେଉଁ ଆତଙ୍କବାଦୀ ଆଉ ଆନନ୍ଦିତ ଥିଲେ, ଆଜି ଅପରେସନ ସିନ୍ଦୁର ମାଧ୍ୟମରେ ସେମାନଙ୍କୁ ଧରାଶାୟୀ କରିଦେଲେ। ଖାଲି ସେତିକି ନୁହେଁ, ତାଙ୍କର ମୂଳକୁ ଉପାଡ଼ିବାକୁ ପଡ଼ିବ, ଏ ବାର୍ତ୍ତା ବି ମୋଦିଜୀ ଦେଇଦେଲେ। କାହାରିକୁ ଛଡ଼ାଯିବ ନାହିଁ, ପାତାଳରେ ଲୁଚିଥିଲେ ବି ଆତଙ୍କବାଦୀମାନଙ୍କୁ ଆଣିକି ବିଶ୍ୱ ଦରବାରରେ ସମାପ୍ତ କରିଦେଇକି ଭାରତର ପ୍ରତିଷ୍ଠା, ବର୍ଚସ୍ୱ, ଶକ୍ତି, ସାମର୍ଥ୍ୟ ପ୍ରଦର୍ଶନ କରାଯିବ। ଆଜି ବିଶ୍ୱ ବି ଜାଣିଯାଇଛି।
ଯେ କେବଳ ସର୍ଜିକାଲ ଷ୍ଟ୍ରାଇକ୍ କରିକିରି ଆଜି ସମସ୍ତଙ୍କୁ ଯେଉଁ ବାର୍ତ୍ତା ଦେଲେ ମାନ୍ୟବର ମୋଦିଜୀ, ଏଟା ବିଶ୍ୱ ଜାଣିଗଲା ଯେ ଭାରତ ଆଉ ଜନମତକୁ ଖାତିର କରିବନି, ବିଶ୍ୱର ଭାବନାକୁ ଖାତିର କରିବନି, ରାଷ୍ଟ୍ର ପ୍ରଥମ, ନେସନ୍ ଫାଷ୍ଟ, ଏ ବାର୍ତ୍ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜି ଭାରତର ସେନା, ଭାରତର ସରକାର, ମାନ୍ୟବର ମୋଦିଜୀ ଏବଂ ଭାରତର ଜନତା, ନାଗରିକ। ଆଜି ପାକିସ୍ତାନର ନିର୍ଣ୍ଣୟ ସହିତ ପାକିସ୍ତାନର ନାଗରିକ ନାହାନ୍ତି, ପାକିସ୍ତାନ ନାଗରିକ ନିଜର ସୁରକ୍ଷା ପାଇଁ ଚିନ୍ତିତ ହେଇଗଲେଣି, କିନ୍ତୁ ଭାରତର ନାଗରିକଙ୍କୁ ପ୍ରସ୍ତୁତ କରିବା ପାଇଁ ଅଭିଯାନ ଚାଲିଛି। ଯେତେବେଳେ ଇମର୍ଜେନ୍ସି ସିଚୁଏସନ୍ ଆସିବ, ଅଚାନକ ଆକ୍ରମଣ ହେବ, ମିସାଇଲ୍ ପଡ଼ିବ, ବୋମା ପଡ଼ିବ, ସାମାନ୍ୟ ଜନତା ନିଜର କେମିତି ସୁରକ୍ଷା କରିବେ ତାର ଅଭ୍ୟାସକ୍ରମ ଇଏ ଚାଲିଛି।
ଦେଖନ୍ତୁ, ଆଜି ଯେଉଁ ଆମର ମକଡ୍ରିଲ 10ଟା ଜାଗାରେ ହେଇଛି, ସେ ମକଡ୍ରିଲରେ ଆମେ 10ଟା ଲୋକେସନ୍ ସିଲେକ୍ଟ କରିଥିଲୁ। ଆମର different NGO, civil society, WhatsApp group, political representative ସମସ୍ତଙ୍କ ତରଫରୁ ଲୋକଙ୍କୁ ଆମେ ବାର୍ତ୍ତା ପହଞ୍ଚାଇଥିଲୁ, ଅନୁରୋଧ ମଧ୍ୟ କରିଥିଲୁ। ଯଦି ଆପଣ ଟାଉନର 4 ଟୁ 4:30 ଭିତରେ ମେଜର ଏରିଆ ବୁଲୁଥିବେ, ଲୋକ ନିହାତି ସେଟାକୁ ବହୁତ ଭଲରେ ପାଳନ କରିଛନ୍ତି। 4ଟାରେ ଯେତେବେଳେ ଫର୍ଷ୍ଟ ସାଇରନ୍ ହେଲା, ଲୋକ ମଝିରେ ଘର ଭିତରେ ପଶିଯାଇଥିଲେ, ସପ୍ ଗୁଡ଼ା, ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ ବି ବନ୍ଦ ହେଇଯାଇଥିଲା। ତ ଆମେ ନିଶ୍ଚୟ କହିପାରିବା କି ଯେଉଁ SOP ଥିଲା, ଯେଉଁ ଲୋକଙ୍କୁ ଅନୁରୋଧ କରାଯାଇଥିଲା, ଲୋକ ମଧ୍ୟ ଭଲରେ ପାଳନ କରିଛନ୍ତି। और ଏଠି ଆମେ ମଲ୍ଟିପର୍ପଜ୍ ହଲ୍ରେ ଗୋଟେ ଏକ୍ସରସାଇଜ୍ କରାଇଥିଲୁ କି ଯଦି କେଉଁଠି ଷ୍ଟ୍ରାଇକ୍କୁ ନେଇକି ନିଆଁ ଲାଗିଲା ତ କେମିତି ରେସ୍କ୍ୟୁ ଅପରେସନ୍ ହେବ, ଫାୟାର କେମିତି ଆସିବ, ଭଲ୍ୟୁଣ୍ଟର କେମିତି ୱାର୍କ କରିବ, ସେଟା ବି ସିମୁଲେସନ୍ ସରିଛି। ତ ଆପଣ ଦେଖିପାରିବେ କି ଯେଉଁ ଗୃହ ମନ୍ତ୍ରାଳୟର ଇନଷ୍ଟ୍ରକ୍ସନ୍ ଥିଲା और ମକଡ୍ରିଲ ପାଇଁ ଯେଉଁ ପ୍ରସ୍ତୁତି କରିବାର ଥିଲା, ସେଇଟା ବାଲେଶ୍ୱରରେ ଲୋକଙ୍କ ସହଯୋଗରୁ ଭଲରେ ଆମର ହେଇଛି।
ଆମର 10 ଜାଗାରେ ସାଇରନ୍ ବାଜିଲା। 4 ବଜେ ଏଇଟା ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କି 4 ବଜେ ସାଇରନ୍ ବାଜିବେ, ଆଉ କେତିକି SOP follow କରିବା ପାଇଁ ଲୋକଙ୍କୁ ଇନଷ୍ଟ୍ରକ୍ସନ୍, ଲୋକଙ୍କ ମଧ୍ୟରେ ଆୱେରନେସ୍ କରାହେଇଥିଲା। ନିହାତି ଲୋକଙ୍କର ଯେଭଳିଆ ରିଆକ୍ସନ୍ ଥିଲା, ସେଟା ମାନେ ଗୋଟେ ସକ୍ସେସ୍ କୁହା হবে। ଲୋକନ ଭଲେଣ୍ଟାରଲି ଦୋକାନ ବନ୍ଦ କରିବାର ହଉ, ଗୋଟେ କଂକ୍ରିଟ ବିଲ୍ଡିଂ ରୁଫଟପ୍ ତଲେକୁ ଯିବାର ହଉ, ସବୁ ପ୍ରକାରର ଯେତିକି ବି SOP ଲୋକଙ୍କ ମଧ୍ୟରେ ଆୱେର୍ କରାହେଇଯାଇଥିଲା, ସବୁ ଲୋକନ ତାକେ ଗ୍ରହଣ କରିକରି ଭଲ ଭାବରେ ଫଲୋ କରିଛନ୍ତି। ତ ନିହାତି ଆମେ ଆଶ୍ୱସ୍ତ ଅଛୁ କି with the cooperation of people, ସବୁ ଏଜେନ୍ସିର କୋଅପରେସନରେ ଆମେ କୌଣସି ବି ଅଘଟଣା ପାଇଁ ଭଲ ଭାବରେ ସବୁ ଆଙ୍ଗେଲରେ ପ୍ରସ୍ତୁତ ଅଛୁ।
କ୍ରିଟିକାଲ ସିଚୁଏସନରେ ଲୋକମାନେ ସେତିକି ସାବଧାନତା ହେଇପାରିବେ। ଆଜି ଧରନ୍ତୁ ପୋଲିସ ଥିଲା, ସମସ୍ତେ ଥିଲେ, ତ ସେଇଟା ସାଧାରଣ ଜନତାଙ୍କ ଭିତରେ ଆଉ କେମିତି ଆୱାରନେସ୍ କ୍ରିଏଟ୍ କରାଯାଇପାରିବ?
ନିହାତି ଆମେ ୱାନ୍ ବାଇ ୱାନ୍ ଯେତିକି ବି SOP ଥାଏ, ଲୋକଙ୍କ ମଧ୍ୟରେ ୱାନ୍ ବାଇ ୱାନ୍ ଆମେ ସେଟାକୁ ଆୱେରନେସ୍ କରିନେବା ପାଇଁ ଆମର ଚେଷ୍ଟା ରହିବେ। ଆଉ ନିହାତି ଆମେ ଆଶ୍ୱସ୍ତ ଅଛୁ କି କୌଣସି ବି ଏମିତି ଅଘଟଣା ହେଲେ ଆମେ ସମସ୍ତେ ମିଶିକରି ତାକେ ଭଲ ଭାବରେ ପ୍ରସ୍ତୁତ ହେଇକରି ଆମେ ସାମ୍ନା କରିବୁ।
ଟିକେ ରହ, ସେଠି ନେଇ ସାର ଭିଜୁଆଲ, ତାପରେ ଦବ ତ।
ଯୋଉ ପକେଇଦବ।
ହଁ, ମୁଁ ଏଇଟା
କେତେଟା କରୁଛ?
ତିନିଟା। ଏଇଟା ଧର, ଏଇଟା ଧର।
ପୁରା।
ୱାଇଟ୍ କରିଦିଅ, ୱାଇଟ୍ କରିଦିଅ।